ଆମ ସହ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ଲେଲିନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏ ବାବଦରେ ଆପଣଙ୍କର ଟିକେ ରିଆକ୍ସନ ନେଇଯିବା ପାଇଁ ଚାହିଁବୁ, ଯେହେତୁ ବଡ଼ ଖବର ଆସି ପହଞ୍ଚିଲା। ଶ୍ରୀଯୁକ୍ତ ମହାନ୍ତି, ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କ ଉପରେ ନିଆଯାଇଛି ଏବଂ ଲମ୍ବା ସମୟ ଧରି ତାଙ୍କ ନାଁରେ ବଡ଼ ବଡ଼ ଅଭିଯୋଗ ରହିଥିଲା ଏବଂ କୋଉଠି ନା କୋଉଠି ଇଏ ପ୍ରମାଣିତ ହେଉଛି କି ଯେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ହଉ ବା ବିଭିନ୍ନ କମ୍ପାନୀକୁ ବିନା ଟେଣ୍ଡରରେ କାର୍ଯ୍ୟାଦେଶ ଦେବା ଏବଂ ଦୁର୍ନୀତିରେ ଲିପ୍ତ ରହିବାର ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ବା ଫଳ ପାଇଲେ କି ସେ?
ଶୁଣନ୍ତୁ, ହଁ, ଶୁଣନ୍ତୁ, ଯେ କେହି ବି ବ୍ୟକ୍ତି ହୁଅନ୍ତୁ, ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଯଦି ଆଇନ ସାଙ୍ଗରେ ଖେଳିବେ, ଯଦି ଭୁଲ କରିବେ, ସେମାନେ ତାଙ୍କୁ ଯେମିତି ବିଧି ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ସେ କାର୍ଯ୍ୟାନୁଷ୍ଠାନ ଯଦି ନିଆହେବ ତାହେଲେ ଅତି ଉତ୍ତମ କଥା। ଏଇଟା ଥରେ ନୁହେଁ, ବାରମ୍ବାର ମୋର ନେତା ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆମେ ତା ଉପରେ ବିଶ୍ୱାସ କରୁଛୁ।
ହଁ,
ଏଥିରେ କୌଣସି କ'ଣ ମାନେ
କିନ୍ତୁ ଇଏ ଯଦି ଆପଣଙ୍କ ସରକାର ସମୟରେ ନିଆଯାଇଥାନ୍ତା ତାହେଲେ ହୁଏତ ଆଜି ଦୁର୍ନୀତିର ମାତ୍ରା ଏତେ ବଢ଼ିନଥାନ୍ତା।
ଶୁଣନ୍ତୁ, ଆପଣଙ୍କର ଆପଣ ଶୁଣନ୍ତୁ, ଏଇଟା ଏବେକାର ଘଟଣାକୁ ନେଇକରି ଗୋଟେ ଜିନିଷ ହେଲା। ଆମ ସରକାର କଥା ତ ଆପଣଙ୍କର ଜ୍ୟୋତିବାବୁ କହୁଥିଲେ, ତାଙ୍କୁ ତ ମାନେ ଯେତେବେଳେ ହାୟର ଏଡୁକେସନରେ ତାଙ୍କୁ କାଢ଼ି ଦିଆଯାଇଥିଲା, ହାୟର ଏଡୁକେସନରେ ତାଙ୍କୁ ଯେମିତି ଦବା କଥା ଦଣ୍ଡ ଦିଆଯାଇଥିଲା। ମୋର କହିବାର କଥା ଇଏ, ଶୁଣନ୍ତୁ, ମୋ କଥା, କାହିଁକି ନା ଏ ଘଟଣା ସେପ୍ଟେମ୍ବର ଅକ୍ଟୋବରର।
କିନ୍ତୁ ଏ ଯୋଉ ଟେଣ୍ଡର ଫିକ୍ସିଂ ମାମଲା, ଇଏ ସେତେବେଳେ କାହିଁକି ସାମ୍ନାକୁ ଆସିଲା ନାହିଁ?
ମୁଁ ତ ନିଜେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲି ଯେ ୱାପକୋସ୍ ଯାହା ଉପରେ କୁହାଯାଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ଉପରେ ଷ୍ଟେଟମେଣ୍ଟ ଦେଇଥିଲେ ତା ଯେ ସେଇଟା ହେଉଛି ବ୍ଲାକଲିଷ୍ଟେଡ୍ କମ୍ପାନୀ, ତା ପରବର୍ତ୍ତୀ ଅବସ୍ଥାରେ କାମ ତାଙ୍କୁ ଦିଆଯାଇଥିଲା।
ତାକୁ କାର୍ଯ୍ୟାଦେଶ ଦିଆଯାଇଛି। ହଁ
ମୁଁ କିନ୍ତୁ ଯେଉଁ ଚର୍ଚ୍ଚା ଆଜି ଆମେ ଏଠି ବସିକି କରୁଛେ, ସେଇଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଉପର ଠାଉରିଆ କଲେ କାମ ହେବ ନାହିଁ। କାହିଁକି ୟା ଦେହରେ ଆମେ ଯେତେବେଳେ ଆଜି ସମ୍ବିଧାନ ଉପରେ ଚର୍ଚ୍ଚା ଚାଲିଥିଲା, ଏଇ ଯେଉଁ ୱାନ୍ ନେସନ୍ ୱାନ୍ ଇଲେକ୍ସନର ବିଲ୍ଟି ପ୍ଲେସ୍ ହେଲା ଗୋଟେ, ଯୋଉଟା ନିଡ୍ କରିବ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ।
ହଁ
ଆପଣ, ଆମେ, ଆପଣଙ୍କ ଦର୍ଶକ ଏଇଟା ଭଲ ଭାବେ ଜାଣିବା ଦରକାର ଯେ ସମ୍ବିଧାନରେ ବିଧି ବ୍ୟବସ୍ଥା ଅଛି, ଯୋଉଟା ପାର୍ଲାମେଣ୍ଟ ପାଇଁ ଯୋଉ ନିର୍ବାଚନ ହେବ ତା ପାଇଁ ସେପଟେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା, ଷ୍ଟେଟ୍ ଲେଜିସ୍ଲେଚର ପାଇଁ ଯୋଉ
ଆଜ୍ଞା। ନାଇଁ, ମୋର ପ୍ରଶ୍ନ ଶ୍ରୀଯୁକ୍ତ ମହାନ୍ତି ଆରି ଉପରେ ଥିଲା, ଆରି ଉପରେ ଆପଣଙ୍କ ପରବର୍ତ୍ତୀ ସମୟରେ ମଧ୍ୟ ଉତ୍ତର ନେବୁ।
ହଁ, ମତେ ଖାଲି ଆଉ ଗୋଟେ କଥା, ମାନେ ଏଇଟା ବିଜୁ ଜନତା ଦଳ 10 ଦିନ ତଳେ ୱାପକୋସ୍ ଉପରେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ।
ଶ୍ରୀଯୁକ୍ତ ପରିଡ଼ା ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ହଁ କୁହନ୍ତୁ। ହଁ, ଓକେ ଓକେ,
ତା ପରବର୍ତ୍ତୀ ଅବସ୍ଥାରେ ଆମେ ସୁଧାଂଶୁ ଷଡ଼ଙ୍ଗୀଙ୍କ ଉପରେ ବି, ଯୋଉଟା ଆପଣଙ୍କର ଡାଇରେକ୍ଟର ଜେନେରାଲ ଫାୟାର ସର୍ଭିସେସର ଯୋଉ ଫାୟାରମ୍ୟାନଙ୍କର ଯୋଉ ନିଯୁକ୍ତି, ତା ଉପରେ ମଧ୍ୟ ଆମେ ଆମର ଯୋଉ ଆଭିମୁଖ୍ୟ ଆମେ ତାକୁ ସ୍ପଷ୍ଟ କରିଥିଲୁ।
ହଁ,
ଆମର କହିବା କଥା, ସେ ଯେକେହି ବି ବ୍ୟକ୍ତି ହଉ, nobody is above law. Law ବା ଭିତରେ ସମସ୍ତେ, ଆଉ ଯୋଉ ଡ୍ୟୁ ପ୍ରୋସେସ ଅଫ ଲ ସବୁ କ୍ଷେତ୍ରରେ ଲାଗୁ ହେବା ଦରକାର।
ଓକେ
ଆଉ ଏଠି ଯୋଉଟା ହେଇଛି, ଆମେ ଭାବୁଛୁ ଯେ ଯଦି ସିବିଆଇ ୟାଙ୍କୁ ଧରୁଛି ତାହେଲେ ଗୋଟେ ନିର୍ଯାସ ଯାଏଁ ପହଞ୍ଚୁ।
ଓକେ, ହଁ,
ଆମେ ଆଗରୁ ମଧ୍ୟ ଅନେକ କେସ୍ ଦେଖିଛୁ ଯୋଉଠି ସିବିଆଇ ହଉ, ଖାଲି ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍ ମ୍ୟାଡାମ, ଯୋଉଠି ଦେଖିଛୁ ସିବିଆଇ ହଉ, ଇଡି ହଉ, ଯୋଉ ଧର ଏଇ ମହାରାଷ୍ଟ୍ର ନିର୍ବାଚନ ସରିଲା, ଯୋଉ ଦଳକୁ କୁହାଗଲା ଯେ 70,000 ଟଙ୍କାର, 70,000 କୋଟିର ସ୍କାମରେ ସିଏ ଇନଭଲ୍ଭ, ସେଇ ଦଳ ସାଙ୍ଗରେ ମିଶିକିରି ପୁଣି ସରକାର ହେଲା, ସେଇ ଲୋକ ପୁଣି ଫାଇନାନ୍ସ ମିନିଷ୍ଟର ହେଲେ।
ଓକେ। ଯଦି ସିବିଆଇ ଧରୁଛି ତାହେଲେ ନିର୍ଯାସ ଯାକେ ପହଞ୍ଚୁ। ହଁ କୁହନ୍ତୁ ସଂକ୍ଷେପରେ। ହଁ, ଓକେ ଓକେ, ତାର ଜବାବ ଶ୍ରୀଯୁକ୍ତ ପରିଡ଼ାଙ୍କ ପାଖରୁ ନେବୁ।
ଆମର କହିବାର ଅଛି, ଯିଏ ଦୋଷୀ ସିଏ ଦଣ୍ଡ ପାଆନ୍ତୁ।
ଶ୍ରୀଯୁକ୍ତ ପରିଡ଼ା, ଇଏ ବଦଳି କରିଦିଆଗଲା ଅନ୍ୟ ଏକ ବିଭାଗକୁ, ଇଏ କ'ଣ ଯଥେଷ୍ଟ କି?
ବଦଳି ନାହିଁ, ବନ୍ଦ କରାହେଲା, ମାନେ ତାଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦିଆଗଲା।
ଶୁଣନ୍ତୁ
ସେ କାର୍ଯ୍ୟ କରୁନଥିଲେ, ଚୁପ୍ ହେଇକିରି ବସିଥିଲେ।
ଶୁଣନ୍ତୁ ଶୁଣନ୍ତୁ
ନାଇଁ, ବିଷ୍ଣୁପଦ ସେଠୀଙ୍କ କଥା କହୁଛୁ।
ହଁ, ମୁଁ ବିଷ୍ଣୁପଦ ସେଠୀଙ୍କ ଏଇ କଥା କହୁଛି।
ଶୁଣନ୍ତୁ, ସୁପ୍ରିୟା ମ୍ୟାଡ଼ାମ, ସୁପ୍ରିୟା ମ୍ୟାଡ଼ାମ, ସମସ୍ତେ ଆମେ ଜାଣିଛନ୍ତି, ଆମେ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ଆମ ସରକାର ସମୟରେ କେହି ବି ଆଇନ ଉପରେ ନୁହନ୍ତି ଯେଉଁମାନେ ଏଭଳି ଭାବରେ କାମ କରିବେ।
ହୁଁ ହୁଁ
କାରଣ ଯେହେତୁ ମ୍ୟାଟର ସିବିଆଇ ତାକୁ ତଦନ୍ତ କରୁଛି, ଏ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁକି ଏ ପ୍ରକ୍ରିୟା ଉପରେ କେହି ମାନେ କୌଣସି ପରଦା ଘୋଡ଼େଇକି ନ ରଖନ୍ତୁ।
ଆଜ୍ଞା,
ସମ୍ପୂର୍ଣ୍ଣ ସ୍ୱଚ୍ଛ ଉପାୟରେ ଯିଏ ସିବିଆଇ ସ୍କାନରରେ ଆସିଲା, ସିବିଆଇ ଯାହା ନିଷ୍ପତ୍ତି ନେବ ପୁରା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆମେ ଆଜି ଧନ୍ୟବାଦ ଦେଉଛୁ ଯେ ଏଭଳି ଅଫିସରଙ୍କୁ ଅପସାରଣ କରିକିରି ତାଙ୍କୁ ଓଏସଡି କରିକି ରଖାଗଲା। ତିନିଟା ବଡ଼ ବଡ଼ ବିଭାଗ ଥିଲା ତାଙ୍କ ହାତରେ। ଆମେ ଧନ୍ୟବାଦ ଦେଉଛୁ ରାଜ୍ୟ ସରକାରକୁ, ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ କୌଣସି କାରଣ ଆମେ ଦେଖନ୍ତୁ, ଆମ ଗୋଟିଏ କଥା କହି ରଖି, ଆମ ସରକାର ଆସିଲା ଦିନଠାରୁ ଆପଣ ଦେଖିଛନ୍ତି ପ୍ରତ୍ୟେକ ଦିନ ବଡ଼ ବଡ଼ ଯନ୍ତ୍ରୀ ତନ୍ତ୍ରୀ ଯେଉଁମାନେ ସବୁ ଅଛନ୍ତି, ସବୁ ଅଫିସର ମାନେ, ଆଗରୁ କ'ଣ ହେଉଥିଲା ଆପଣଙ୍କର, କେଉଁଠି କିଏ ପିଅନ ଧରା ହେଲେ, କିଏ କ୍ଲର୍କ ଧରା ହେଲେ। ଏବେ ବର୍ତ୍ତମାନ ଏବେ ଯେଉଁ ବଡ଼ ବଡ଼ ଅଫିସର,
ନାଇଁ ତେଜେଶ୍ୱର ବାବୁ, ସେଇଟା ନୁହେଁ, ନାଇଁ, ଗୋଟେ ଇସ୍ୟୁ
କିନ୍ତୁ
ଯନ୍ତ୍ରୀମାନେ, ମୁଖ୍ୟଯନ୍ତ୍ରୀମାନେ,
ଉପରେ କହିକିରି ଆଉ ଗୋଟେ ଜିନିଷକୁ
ସିବିଆଇ ଇଡି
ତାଙ୍କ ଉପରେ ଦୃଢ଼
ନ୍ୟୁନ କରିବା।
ଉପରେ ଶ୍ରୀଯୁକ୍ତ
କାର୍ଯ୍ୟାନୁଷ୍ଠାନ ନିଆହେଉଛି।
ସେତେବେଳେ ବି ଆଇଏଏସ୍ ଧରା ପଡ଼ିଥିଲେ, ସେତେବେଳେ ବି ଇଞ୍ଜିନିୟର ଧରା ପଡ଼ିଥିଲେ।
ମହାନ୍ତିଙ୍କର ସନ୍ଦେହ ହଉଛି, ଆପଣ ତାଙ୍କ ସନ୍ଦେହ ଟିକେ ଦୂର କରିଦିଅନ୍ତୁ।
କ'ଣ କହିଲେ ଆଜ୍ଞା?
ଏଇଟା କହିକିରି ଦୋଷୀ ଆଗ ଦଣ୍ଡ ପାଉ।
ସିବିଆଇ ଉପରେ ସନ୍ଦେହ ହଉଛି ଶ୍ରୀଯୁକ୍ତ ମହାନ୍ତିଙ୍କୁ।
ନା ନା ନା, ଏଇଟା ଏବେ ତ ଆଉ
ଶ୍ରୀଯୁକ୍ତ ମହାନ୍ତି ଟିକେ ରୁହନ୍ତୁ।
ଏଇଟା
ସିବିଆଇ ଉପରେ ସନ୍ଦେହ
କହିବନି ସିବିଆଇ।
ଆପଣ କେବଳ
ହଉଛି ଯେ
ନାଇଁ,
ଓଏସଡି ଆଣିକିରି ଏତେ କଥା କହୁଛନ୍ତି, ଦୋଷୀ ଦଣ୍ଡ ପାଉ।
ଯଦି ସିବିଆଇ ତାଙ୍କୁ ସ୍କାନରକୁ ଆଣିଛି ତାହେଲେ ଗୋଟେ ନିର୍ଯାସରେ ପହଞ୍ଚୁ, ନିର୍ଯାସରେ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସିବିଆଇ,
ଆଉ ଗୋଟେ
ପହଞ୍ଚିବ କି ସିବିଆଇ?
ନାଇଁ, ନିଶ୍ଚିତ ଭାବରେ ସିବିଆଇ।
ବ୍ଲାକଲିଷ୍ଟେଡ କମ୍ପାନୀକୁ କାମ ଦିଆଗଲା, କଣ ଇଏ ଏକୁଟିଆ ପଇସା ଖାଇଗଲେ?
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଇଏ ଯେଉଁ ଅଫିସର ମାନେ, ଶୁଣନ୍ତୁ ଆଜ୍ଞା, ଏ ଯେଉଁ ଅଫିସର
ପଇସା ତ ଅନ୍ୟ ଆଡ଼କୁ ବି ଯାଇଥିବ।
ଟିକେ ଶ୍ରୀଯୁକ୍ତ ମହାନ୍ତି।
ମାନେ ଇଏ ତ ମୁଁ ତ ଆପଣ ତ ଠିକ୍ ପ୍ରଶ୍ନ କରିଥିଲେ ଯେ 24 ବର୍ଷ ଧରିକିରି ଯେଉଁ ଶାସନ ବ୍ୟବସ୍ଥା ଭିତରେ ଏମାନେ କାମ କରିଛନ୍ତି। ଆପଣ କହିଲେ ଯେ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ଥିଲେ, କ'ଣ କାର୍ଯ୍ୟାନୁଷ୍ଠାନ ହେଇଥିଲା? ତାଙ୍କୁ ତ ସିଧା ଅପସାରଣ କରିକି ନେଇଗଲା।
ସେ ଓଏସଡି କୁ ଆସିଥିଲେ, ଯେମିତି ଏବେ ଓଏସଡି କୁ ଆସିଲେ, ଏବେ
ହଁ, ନିଶ୍ଚିତ ଭାବରେ ଆପଣ
ତ ବିବାଦ ପରେ ବଦଳି, ତାପରେ କ'ଣ?
କେମିତି ଭଲ ହେଇଗଲା, ସେତେବେଳେ ଖରାପ ହେଇଥିଲା।
ବିବାଦ ପରେ ବଦଳି, ଶୀତ ମହାନ୍ତି, ତାପରେ କ'ଣ?
ନାଇଁ, ନିଶ୍ଚିତ ଭାବେ ଶୁଣନ୍ତୁ ଶୁଣନ୍ତୁ, ହଁ ଏକଦମ।
ବିବାଦ ପରେ ବଦଳି, ତାପରେ କ'ଣ?
ବିବାଦ ପରେ ଓଏସଡି
ଇଏ ପ୍ରଶ୍ନ ଉଠୁଛି।
ପୁଣି ଆଉଥରେ ନିଯୁକ୍ତି ଦେଇଥିଲେ ତାଙ୍କୁ।
ଯୋଉଟା ଆଜି ଯେମିତି ଅଛି ସେତେବେଳେ ଥିଲା। ଏବେ ଯୋଉ ଆପଣଙ୍କର ଏବେ ଯୋଉ ଆପଣ ଖାଲି କାହିଁକି ବ୍ଲୁ ମାନେ କ୍ଲିନ୍ ଚିଟ୍ ଦେଇ ଦଉଛନ୍ତି ପଲିଟିକାଲ ଲୋକ ଯିଏ ଏବେକାର ଅଛନ୍ତି?
ନାଇଁ, ବିବାଦ ପରେ ଓଏସଡି ହେଲେ, ତାପରେ କ'ଣ ହେଲା?
ଗୋଟେ ମିନିଟ୍ ତେଜେଶ୍ୱର ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟିଏ ମିନିଟ୍।
ତାପରେ କ'ଣ ହେଲା? ପୁଣି ଆଉଥରେ ନିଯୁକ୍ତି ପାଇଲେ।
ଆପଣଙ୍କର ଆପଣ କେମିତି ଆମେ ଏ ଧର ଯୋଉ ୱାପକୋସକୁ ଆପଣ ବ୍ଲାକଲିଷ୍ଟେଡ ବୋଲି କହିଲେ, ଯଦି କାମ ଦେଇକିରି ବିଷ୍ଣୁ ସେଠୀ ଦୋଷୀ, ତାହେଲେ ଗୋଟେ ମିନିଟ୍ ପ୍ଲିଜ, ତାହେଲେ ମନ୍ତ୍ରୀ କେମିତି ଖସିଯିବେ, ମୁଖ୍ୟମନ୍ତ୍ରୀ କେମିତି ଖସିଯିବେ?
ଲେନିନ ଭାଇ,
ଏଇଟା ବଡ଼ ବିଚିତ୍ର କଥା।
ଓକେ,
ଲେନିନ ଭାଇ, ଆପଣ ବୋଧେ ଭୁଲି ଯାଉଛନ୍ତି। ଆପଣ ସେ ସମୟରେ ବିଜେଡି ସରକାର ସମୟରେ କହିଲେ ଉଚ୍ଚଶିକ୍ଷା ସଚିବ ଥିଲେ, ଏ ସମୟରେ ଦୁର୍ନୀତି ହେଇଥିଲା, ଏ ସମୟରେ ଦୁର୍ନୀତି ହେଇଥିଲା, ଓଏସଡି ହେଇଥିଲେ, ପୁଣି ଆପଣଙ୍କ ସରକାର ସମୟରେ ପୁଣି ନେଇକି ଅବସ୍ଥାପିତ କଲେ, ପୁଣି ନେଇ ଅବସ୍ଥାପିତ କଲେ, ନାଇଁ
ହଁ, ଉଚ୍ଚଶିକ୍ଷା ସଚିବରୁ ଓଏସଡି ହେଇଥିଲେ। ହଁ, ଓଏସଡି ହେଲା, ଇଏ କଣ ହେଇଗଲା? ଏବେ କଣ ଆକ୍ସନ କଲେ? ସିବିଆଇ କଣ ଆରେଷ୍ଟ କରିଦେଲା କି?
ପୁଣି ତିନି ତିନୋଟି ବିଭାଗ
ପୁଣି ଥରେ ଅବସ୍ଥାପିତ କଲେ।
ନାଇଁ, ସିବିଆଇ କଣ ଆରେଷ୍ଟ
ଦିଆଗଲା।
ନାଇଁ, ଓଏସଡି ପଦ କେତେ ଦିନ ରହିଲା?
କରିଦେଲା କି? ନାଇଁ, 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 ଏ
ଓଏସଡି ରୁ ପୁଣି ସଚିବ
ଆପଣଙ୍କ ସରକାର ତ ପୁଣି ତିନି ତିନୋଟି
ଏଲିଗେସନ କଥା
କେତେବେଳେ ହେଲେ?
ବିଭାଗ ଦେଇଥିଲେ ନା।
ପୁଣି ବିଜେଡି ସରକାର ସମୟରେ ନାଇଁ ସୁପ୍ରିୟା ମ୍ୟାଡ଼ାମ, ତାଙ୍କୁ ଟିକେ ପଚାରନ୍ତୁ, ପୁଣି ବିଜେଡି ସରକାର ନାମରେ ସଚିବ ହେଲେ ନା?
ଆପଣ ଭାରତୀୟ ଜନତା ପାର୍ଟିରୁ ଏଇଟା ଭଲ ଲାଗିବ ନାହିଁ। ଆଉ ଭାରତୀୟ ଜନତା ପାର୍ଟି ଯଦି କହିବ ସିବିଆଇ ଇଡିର କଥା, ସିଏ ଆଗ ଦଣ୍ଡ ଦେଲା ପରେ କହୁ।
ତାଙ୍କୁ ସଚିବ କିଏ କରିଥିଲା? ତାଙ୍କୁ ସଚିବ କିଏ କରିଥିଲା? ତାଙ୍କୁ ଦାୟିତ୍ୱ କିଏ ଦେଇଥିଲା? ବିଜେଡି ସରକାର ସମୟରେ ମିଳିଥିଲା ତାଙ୍କୁ।
ଏମିତି ଶହ ମାଳ ମାଳ କେସ୍ ବାହାରିଛି।
ନାଇଁ, ତାଙ୍କୁ ବିଜେଡି ସରକାର ସମୟରେ ମିଳିଥିଲା ଦାୟିତ୍ୱ।
ଆପଣ ନାଇଁ, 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 ଏ ସରକାର ଦେଲା ନା ନାଇଁ?
ଏ ସରକାର ତ କାର୍ଯ୍ୟାନୁଷ୍ଠାନ ନେଲେ, ଏ ସରକାର ତ କାର୍ଯ୍ୟାନୁଷ୍ଠାନ ନେଲେ, ଏ ସରକାର କାର୍ଯ୍ୟାନୁଷ୍ଠାନ ନେଲେ, ଏ ସରକାର କାର୍ଯ୍ୟାନୁଷ୍ଠାନ ନେଲେ।
ଏସସି ଏସଟି ରେ ଦେଲା ନା ନାଇଁ? ସବୁ ସ୍କୁଲକୁ କାମ କିଏ ଦେଇଥିଲା? ବିଚିତ୍ର କଥା, ସବୁ ସ୍କୁଲକୁ କାମ ଆପଣ ଦେଲେ, ସବୁ ସ୍କୁଲକୁ କାମ ବିଷ୍ଣୁ ସେଠୀ ମାଧ୍ୟମରେ ଆପଣ ଦେଲେ, ଦୋଷୀ କହିଦେଇକି ଖସିଯିବେ?
ଆପଣ ଧନ୍ୟବାଦ ଦିଅନ୍ତୁ, ଏ ସରକାର କାର୍ଯ୍ୟାନୁଷ୍ଠାନ ନେଲେ, ତାକୁ ପଦବୀରୁ ବାହାର କଲେ। ଏ ସରକାର ମୋହନ ମାଝୀ ସରକାର କାର୍ଯ୍ୟାନୁଷ୍ଠାନ ନେଲେ।
ଏଥିରେ ଭାରତୀୟ ଜନତା ପାର୍ଟିର ସରକାର ଦାୟୀ, ଖସି କେମିତି ଯିବେ?
ଆପଣ ଦେଖନ୍ତୁ ଆଗକୁ କଣ କଣ ହଉଛି, ଆଗକୁ କଣ କଣ ହଉଛି ଦେଖନ୍ତୁ,
କିନ୍ତୁ ଆପଣ କୁହନ୍ତୁ, କେବଳ ବିଷ୍ଣୁପଦ ସେଠୀ ନୁହେଁ,
ଆଗକୁ ଧରା ପଡ଼ିବେ ଆପଣଙ୍କର ମନ୍ତ୍ରୀ ଯଦି ଲିଙ୍କ
ଆପଣ
କୁହାଯାଉଛି ଇଏ
ଥିବେ,
ଦେଖନ୍ତୁ।
ଆଶଙ୍କା କରାଯାଉଛି ଏଥିରେ ଆହୁରି
ଆଗକୁ ଧରା ପଡ଼ିବେ ଆପଣଙ୍କର
ଆଗରୁ କିରାଣୀ
ଅନେକ ମଧ୍ୟ ସମ୍ପୃକ୍ତି
ଯିଏ ଲିଙ୍କ ଥିବେ।
ଖସୁଥିଲେ, କିରାଣୀ ପିଅନକୁ ଧରୁଥିଲେ, ଏବେ ବଡ
ରହିଥିବେ, ଏଥିରେ ଆହୁରି ଅନେକ
କିରାଣୀ
ଅଫିସର
ମଧ୍ୟ ସମ୍ପୃକ୍ତି
ପିହନକୁ
ଧରା ହଉଛନ୍ତି।
ରହିଥିବେ।
ଏ ହଉଛି ତଫାତ,
ତ ଆପଣ ଥିଲେ ଆମ ଦଳରେ,
ଶ୍ରୀଯୁକ୍ତ ପରିଡ଼ା,
ଏ ହଉଛି ତଫାତ, ଏ ହଉଛି ତଫାତ।
ଆପଣ ଜାଣିଛନ୍ତି କିଏ ଧରା ପଡୁଥିଲେ।
ଟିକେ ରୁହନ୍ତୁ, ଶ୍ରୀଯୁକ୍ତ ମହାନ୍ତି ଟିକେ ରୁହନ୍ତୁ, ଶ୍ରୀଯୁକ୍ତ ମହାନ୍ତି
ଆଇଏଏସ୍ ସେତେବେଳେ ବି ଧରା ପଡ଼ିଲେ, ଆଜି ବି ଧରା ପଡ଼ିଲେ, ଖାଲି କହିଦେଲେ ହବ ନାହିଁ।
ଆଜ୍ଞା। ଓକେ, ଶ୍ରୀଯୁକ୍ତ ପରିଡ଼ା, ଆପଣ କୁହନ୍ତୁ ଯେ କୁହାଯାଉଛି ଯେ କେବଳ ବିଷ୍ଣୁପଦ ସେଠୀ ନୁହେଁ, ଯଦି ତାଙ୍କର ଲିଙ୍କ ଏଥିରେ ସାମ୍ନାକୁ ଆସୁଛି, ଆହୁରି ଅନେକ ବିଭାଗର ଅନେକ ସଚିବଙ୍କର ମଧ୍ୟ ଲିଙ୍କ ରହିଥାଇପାରେ, ଅନେକ ନେତାଙ୍କର ବି ଲିଙ୍କ ରହିଥାଇପାରେ, ସେ ପୂର୍ବ ସରକାରର ହଉ, ତ ସେମାନେ ପଦାକୁ ଆସିବେ କି?
ଦେଖନ୍ତୁ ସୁପ୍ରିୟା ମ୍ୟାଡାମ, ଆମ ସରକାର ଆସିଲା ପରେ ଆପଣ ଆମ ସରକାର ଆସିଲା ପରେ ଆପଣ ଏଇ ଯୋଉ 6 ମାସ ଭିତରେ ଯେତେବେଳେ ଆପଣ ଖବରକାଗଜ ଓଲଟେଇ ଦେବେ, ଦେଖିବେ କେଡ଼େ ବଡ଼ ବଡ଼ ଅଫିସର, ଯନ୍ତ୍ରୀ ସବୁ ସମସ୍ତଙ୍କୁ ଧରା ହେଇଛି, ଭିଜିଲାନ୍ସ ଚଢ଼ଉ ହେଉଛି, କୁଆଡ଼େ କୁଆଡ଼େ ମାନେ କାହାକୁ ବି ଛଡ଼ା ଯାଇନି। ଆଉ ଆପଣ ଏଥିରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ। ଆମ ସରକାର କଠୋର ନିଷ୍ପତ୍ତି ନେଲା, କଠୋର ନିଷ୍ପତ୍ତି ନେଲା।
ବହୁତ ସନ୍ଦେହ ଅଛି। ଗୋଟିଏ ଲୋକ ଧରିକିରି ଯଦି ଆପଣ ଡ୍ରାମା କରିବେ ଯେ ନାଇଁ ଆମେ ଧରିଦେଲେ, ନାଇଁ ତେଜେଶ୍ୱର ବାବୁ, ନାଇଁ, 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 ଆରେ ଚିଫ ଇଞ୍ଜିନିୟର ଆଗରୁ ବି ଧରା ପଡ଼ିଥିଲେ।
ଆ ପୂର୍ବରୁ ଆଜ୍ଞା ଶୁଣନ୍ତୁ, ଆ ପୂର୍ବରୁ ବଡ଼ ବଡ଼ ଯନ୍ତ୍ରୀମାନେ, ଚିଫ ଇଞ୍ଜିନିୟର ଭଳିଆ ଲୋକ, ସେମାନଙ୍କୁ ଆପଣ ଭିଜିଲାନ୍ସ ଚଢ଼ଉ କରୁନଥିଲା, ଭିଜିଲାନ୍ସ ଛାଡ଼ି ଦଉଥିଲା, ଭିଜିଲାନ୍ସ ଛାଡ଼ି ଦଉଥିଲା।
ଆପଣ କାହାକୁ ଲୁଚଉଛନ୍ତି ତେଜେଶ୍ୱର ବାବୁ? କାହାକୁ ଲୁଚଉଛନ୍ତି?
ଆଜ୍ଞା ଲୋକ ଜାଣିଛନ୍ତି, ଲୋକ ଜାଣିଛନ୍ତି, ଓଡ଼ିଶା ଶାସନ ବ୍ୟବସ୍ଥା ଜାଣିଛି।
ମନ୍ତ୍ରୀକୁ ଲୁଚଉଛନ୍ତି କି ଆପଣ? ଲୋକ ଜାଣିଛନ୍ତି କିଏ କଣ ହଉଛି, ଲୋକ ଜାଣୁଛନ୍ତି କେମିତି
ଚଢ଼ଉ ତ ଦେଖନ୍ତୁ,
ମୁଁ ଏଠି
ଅପାରଗ ଶାସନ ଅଛି,
ଚଢ଼ଉ ତ ଦେଖିବେ।
ଅଛି ବନ୍ଧୁ, ଏ ଯଦି
ଲୋକ ଜାଣୁଛନ୍ତି କେମିତି
ଶୁଣନ୍ତୁ ଆଜ୍ଞା, ସୁପ୍ରିୟା ମ୍ୟାଡାମ,
ଜାଣିନାହାନ୍ତି ବୋଲି କଣ ଆସିଗଲି?
1258 ମହିଳାଙ୍କୁ ଧର୍ଷଣ
ଟିକେ କହିବାକୁ ଦିଅନ୍ତୁ
ମ୍ୟାଡାମ,
ଆଉ ବିଭିନ୍ନ ଶିକାର
ନା ଶ୍ରୀଯୁକ୍ତ ମହାନ୍ତି।
5T ନାଁରେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ସାମ୍ନାକୁ ଆସିବ,
କରାଯାଉଛି, ଲୋକ ଜାଣିଛନ୍ତି ଯେ ଗୋଟେ ଅପାରଗ ସରକାର।
ନାଇଁ, ମୋର ମୂଳ ପ୍ରଶ୍ନ
ସୁପ୍ରିୟା ମ୍ୟାଡାମ
ହେଲିକପ୍ଟରରେ ବୁଲିବା ସାମ୍ନାକୁ
ଯାହା ଥିଲା ତାର ଆପଣ ଜବାବ ଦିଅନ୍ତୁ।
ଏ ଡ୍ରାମା କାହିଁ
ଆସିବ, ଆଳୁ
ଶୁଣିପାରିବେ?
କଣ କରିପାରିଲେ?
ଘୋଟାଲା ସାମ୍ନାକୁ ଆସିବ, ଇଏ ସବୁ ଆସିବ।
କଣ କରିପାରିଲେ? କଣ କରିପାରିଲେ?
5T ଗୋଟେ ଡିପାର୍ଟମେଣ୍ଟ ନଥିଲା, ମିଛ ଡିପାର୍ଟମେଣ୍ଟ କରିକି କୋଟି କୋଟି ଟଙ୍କା ସ୍କୁଲରେ ରଙ୍ଗ ବୋଳି ଖାଇଦେଲେ, ସାମ୍ନାକୁ ଆସିବ।
କିଛି କରିପାରିବେ ନାହିଁ, କିଛି କରିପାରିବେ ନାହିଁ। ଏମାନେ ମିଛୁଆ ଗୁଡା, କିଛି କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟିର ଦମ
ନାଇଁ, ଇଏ ପୁରା ଘଟଣାରେ, ପୁରା
ବାବୁ, ଯଦି
ନାହିଁ, କିଛି
ବିବାଦରେ
ନା
ଡିବେଟଟାକୁ ମାଛ
ସିବିଆଇ
କରିପାରିବ ନାହିଁ।
ମାର୍କେଟ
ବା
ନା, ହଉଛି ପରା,
କରିବେ
ଜାତୀୟ ତଦନ୍ତକାରୀ
ଏଟା ହଉଛି,
ତାହେଲେ କୌଣସି
ସଂସ୍ଥା
ଇଏ ଲୁଜ
ଡିବେଟ୍ ହିଁ
ଏଇଟା ବା
ନିର୍ଯାସକୁ ଆସିବ
ଟକ୍।
ଆକ୍ସନ,
ନା ଯାହା
ଭାରତୀୟ ଜନତା
6 ମାସ ଗଲାଣି,
ଅଭିଯୋଗ ହୁଏ ଇଏ
ପାର୍ଟିର ଆର୍ଟିକଲ
ଏଟା
ମିଛ
ଚିଟଫଣ୍ଡ ଅନ୍ୟ
ବିଭାଗ ମାଛ ମାର୍କେଟ
ଆକ୍ସନ।
କହିକିରି ଭୋଟ ନେଲ,
ଦୁର୍ନୀତି
କରିଦିଅ ବୋଲି
ଆଜି ଯୋଉଟା ଦେଖୁଛନ୍ତି
ଭଳି ଚୁପ୍ ରହିଯିବ?
6 ମାସ
ପରଦାରେ,
ଡିବେଟକୁ ମାଛ
ଗଲାଣି, ପାର୍ଟି
ଏଇଟା ହଉଛି ଆକ୍ସନ,
ମାର୍କେଟ କରିଦିଅ।
କାହିଁକି ଚୁପ୍? ଆଉ ଏଇ ବିଷ୍ଣୁ ସେଠୀକୁ ମ୍ୟାଡାମ, ଏଇ ବିଷ୍ଣୁ ସେଠୀକୁ ତିନି ତିନିଟା ବିଭାଗ କୋଉ ସରକାର ଦେଲା?
ଏଇଟା ବା ଆକ୍ସନ, ଏଇଟା ବା ଆକ୍ସନ, ଏଇଟା ବା କାର୍ଯ୍ୟାନୁଷ୍ଠାନ, ଏଇଟା ବା କାର୍ଯ୍ୟାନୁଷ୍ଠାନ, ଏଇଟା ବା କାର୍ଯ୍ୟାନୁଷ୍ଠାନ, ଏଇଟା ହଉଛି କାର୍ଯ୍ୟାନୁଷ୍ଠାନ, ଏଇଟା କାର୍ଯ୍ୟାନୁଷ୍ଠାନ, ଏଇଟା ହଉଛି କାର୍ଯ୍ୟାନୁଷ୍ଠାନ,
ଏଇ ବିଷ୍ଣୁ ସେଠୀକୁ ତିନି ତିନିଟା ବିଭାଗ ଏଇ ଭାରତୀୟ ଜନତା ପାର୍ଟି ଦେଲା। ଇଏ ଗପିବେ?
ଇଏ କାର୍ଯ୍ୟାନୁଷ୍ଠାନ
ଏଇଟା ହଉଛି
କିଛି
କଣ ଯଥେଷ୍ଟ
କାର୍ଯ୍ୟାନୁଷ୍ଠାନ।
କାର୍ଯ୍ୟାନୁଷ୍ଠାନ
କି ଶ୍ରୀଯୁକ୍ତ
ଆପଣ
ନାହିଁ, ଏଟା ମିଛ।
ପରିଡ଼ା?
ଶୁଣନ୍ତୁ, ଶୁଣନ୍ତୁ, ମୁଁ
ଶ୍ରୀଯୁକ୍ତ ପରିଡ଼ା, ଇଏ କାର୍ଯ୍ୟାନୁଷ୍ଠାନ
ଇଏ
ସୁପ୍ରିୟା ମ୍ୟାଡାମ,
ଯଥେଷ୍ଟ କି?
କାର୍ଯ୍ୟାନୁଷ୍ଠାନ ହାସ୍ୟାସ୍ପଦ
ଆପଣ ତ
ସୁପ୍ରିୟା ମ୍ୟାଡାମ,
କଥା କହୁଛନ୍ତି
ସେୟା କଲେ,
ସୁପ୍ରିୟା ମ୍ୟାଡାମ ଶୁଣନ୍ତୁ,
ଇଏ।
ନାଇଁ, ଆପଣ ତ ସେୟା କଲେ
ହଉଛି
ଆରେ
ଯାହା ବିଜେଡି
ତେଜେଶ୍ୱର ବାବୁ ଜାଣନ୍ତି
ଯିଏ ମନ୍ତ୍ରୀ ଲିଙ୍କ
ସୁପ୍ରିୟା ମ୍ୟାଡାମ ଶୁଣନ୍ତୁ,
ସରକାର କରୁଥିଲା।
ତାକୁ କାଢ।
ଟିକେ
ସୁପ୍ରିୟା ମ୍ୟାଡାମ
ତାଙ୍କ ଦଳ କେମିତି
ରୁହନ୍ତୁ ଶ୍ରୀଯୁକ୍ତ ମହାନ୍ତି।
ଶୁଣନ୍ତୁ,
ଚାଲେ, ତାଙ୍କ ସରକାର
ହଁ,
ଶୁଣନ୍ତୁ ଆଜ୍ଞା, ସିବିଆଇ ତଦନ୍ତରେ ଯୋଉମାନେ ଆସିବେ ତାଙ୍କ ଉପରେ
କିଏ ଚଲାଏ।
ଓକେ
ଯୋଉମାନେ ଆସିବେ,
ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜ୍ଞା, ଏଠି ବିଜେଡି ଭୁଲି ଯାଉଛି,
ତେଜେଶ୍ୱର ବାବୁ ଜାଣନ୍ତି ନାହିଁ ତାଙ୍କ
ଚଟୁ ଆଇଁଷ ବେଣ୍ଟ ନିରାମିଷ।
ବିଜେଡି ଆଜ୍ଞା, ବିଜେଡି ଆଜ୍ଞା ଶୁଣନ୍ତୁ,
ଦଳ କାହା ନିର୍ଦ୍ଦେଶରେ ଚାଲେ ଆଉ
ଓକେ,
ଆମେ ତ ସେମିତି
ତାଙ୍କ ସରକାର
ସୋନାଲି ମ୍ୟାଡାମ କିଛି କହୁଛନ୍ତି।
କରିନୁ,
କେମିତି ଚାଲେ।
ସୋନାଲି
ବିଜେଡିର ଯଦି କିଛି
ଗୋଟିଏ
ମ୍ୟାଡାମ କିଛି କହୁଛନ୍ତି,
ତେଜେଶ୍ୱର
ଡିପାର୍ଟମେଣ୍ଟ
ଦୋଷ ଅଛି, 6
ବାବୁଙ୍କ
ମିଛ
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ,
ପାଖରେ
ଡିପାର୍ଟମେଣ୍ଟ
ମାସ ହେଲାଣି
କୌଣସି ଇନଫର୍ମେସନ
କରିଦେଲୁ 5T,
action ନଉନ,
ନାହିଁ।
ରଙ୍ଗ ବୋଳି ଦେଲୁ
6 ମାସ
ଟିକେ।
ପଇସା ଖାଇଗଲୁ,
ହେଲାଣି ଆକ୍ସନ
ଓକେ, ସୋନାଲି ମ୍ୟାଡାମ କୁହନ୍ତୁ।
ଆଳୁ ମିଶନ ପଇସା ଖାଇଗଲୁ ଆଜ୍ଞା, ପାଣ୍ଡିଆନ ହେଲିକପ୍ଟରରେ ବୁଲିଲେ, ରାଜସ୍ୱ ଖର୍ଚ୍ଚ କରିକି ବୁଲିଲେ,
ନଉନ, ଦମ ନାହିଁ। ଆରେ ଦୁନିଆ ଲୁଟ କରିକିରି ବସିଛ, ବଡ ବଡ କଥା କହୁଛ।
ମ୍ୟାଡାମ ବିଲକୁଲ ଏତେ ଜୋରରେ ପାଟି କରୁଛନ୍ତି।
କୋଟି କୋଟି ହଜାର ହଜାର କୋଟି ଟଙ୍କାର ଦୁର୍ନୀତିକୁ ଆପଣ
ଟିକେ
ସେଇଟା
ପଦାକୁ
ଭାରତୀୟ
ଆପଣମାନେ ଚୁପ୍ ରୁହନ୍ତୁ,
ଗଲେ,
ଜନତା ପାର୍ଟିର
ଲୋକମାନଙ୍କର
ଏବେ ଧରା
ସୋନାଲି ମ୍ୟାଡାମଙ୍କ
ଦୋଷୀକୁ ଦଣ୍ଡ
ଆର୍ଟିକଲ ହଉଛି ମାଛ
ପଡୁଛନ୍ତି।
ରିଆକ୍ସନ ନେଇଯିବା।
ଦିଅ।
ଟିକେ ଚୁପ୍ ରୁହନ୍ତୁ ଆପଣମାନେ, ସୋନାଲି ମ୍ୟାଡାମ କିଛି କହୁଛନ୍ତି।
ମାର୍କେଟ କରିବ, ଆଳୁ ମାର୍କେଟ କରିବ,
ନାଇଁ, ଆପଣଙ୍କୁ ଶୁଣନ୍ତୁ ଆଜ୍ଞା, କିଏ ପଚାରେ?
ମୁଖ୍ୟମନ୍ତ୍ରୀଙ୍କର କୌଣସି ଭ୍ୟାଲ୍ୟୁ ନାହିଁ, ସେଠି ତେଜେଶ୍ୱର ବାବୁ କଣ ଜାଣିବେ?
ବୋଧହୁଏ ଶୁଣନ୍ତୁ ଆଜ୍ଞା, ଯୋଉ ଅଙ୍ଗୁର ଖୋଳି ନ ଖାଇ ପାରିଲେ ଖଟା।
ତେଜେଶ୍ୱର ବାବୁ କଣ ଜାଣନ୍ତି?
ଆପଣ ସୋନାଲି ମ୍ୟାଡାମ ଶୁଣନ୍ତୁ, ଆପଣ
କହିଥିଲେ
ନାଇଁ, ତାଙ୍କୁ କହିବାକୁ ଦିଅନ୍ତୁ ନା,
ନାଇଁ ନାଇଁ,
ଡିଏସ୍ କୁଟେଙ୍କ ପ୍ରତି ଆକ୍ସନ ନେବା ପାଇଁ
ସେ କଣ
ଏଭଳି
ନେଲେ କି?
କହୁଛନ୍ତି ଟିକେ ଶୁଣିବାକୁ ତ ଦିଅନ୍ତୁ।
ବକ୍ତବ୍ୟ ସେ ଓହରିଯିବା ଦରକାର।
ଆଶିଷ ସିଂଙ୍କୁ ନେଇକି ଯାଇକି ଦୋଳିରେ ବସିକି ଝୁଲେଇଲେ, କୁଟେଙ୍କୁ ନେଇକି ଦୋଳିରେ ନେଇକି ବସିକି ଝୁଲେଇଲେ, ଆପଣ ବସିକି କଥାବାର୍ତ୍ତା କରୁଛନ୍ତି ଆମେ ଆକ୍ସନ ନେଇଗଲୁ। ୟା ପଛରେ କଣ କନସ୍ପିରେସି ଅଛି ତାକୁ ତ ବୁଝିବାକୁ ପଡିବ।
କଣ କନସ୍ପିରେସି ଅଛି ମାନେ?
ଏ ସରକାର ନା ମୋହନ ମାଝୀଙ୍କ ଇନଷ୍ଟ୍ରକ୍ସନରେ ଚାଲେ ନା ତେଜେଶ୍ୱର ବାବୁଙ୍କ ଇନଷ୍ଟ୍ରକ୍ସନରେ ଚାଲେ।
ନାଇଁ, କନସ୍ପିରେସି ଅଛି କଣ ମାନେ ଆକୁ ଧରା ହେଇନଥାନ୍ତା?
ତେଜେଶ୍ୱର ବାବୁ ତ କିଛି ଜାଣନ୍ତି ହିଁ ନାହିଁ ଦଳରେ କଣ ହୁଏ, ସେ ବିଷୟରେ ଆମେ ଆଲୋଚନା କରିବା ଉଚିତ ନୁହେଁ।
ସିବିଆଇ ଆସିକି ଭୁଲ କଲା, ଆକୁ ଓଏସଡି ଭାବରେ ନିଆଗଲା, ଅପସାରଣ କଲା, ଦାୟିତ୍ୱ ମୁକ୍ତ କରାଗଲା, ଏଇଟା ଭୁଲ କରାଗଲା?
ସରକାର କେତେ ସ୍ୱଚ୍ଛ, ତେଜେଶ୍ୱର ବାବୁ, ସରକାର କେତେ ସ୍ୱଚ୍ଛ ଖବର କାଗଜ ଖୋଲିଲେ ଜଣା ପଡୁଛି ଆଜ୍ଞା।
ଏଇଟା ହଉଛି କଂଗ୍ରେସ ଦଳର ଭ୍ୟୁ।
ଖବର କାଗଜ ଖୋଲିଲେ ଜଣା ପଡିଯାଉଛି ଆପଣଙ୍କ ସରକାର, ଆପଣଙ୍କ ଦଳ କେତେ ସ୍ୱଚ୍ଛ, କଣ କହିଥିଲା କଣ କଲା ତା ବି ଜାଣିଛୁ। ଆପଣ ପ୍ରତିଶ୍ରୁତି ଦେଇକି କେତେ ଦୂର ରଖିଛନ୍ତି ତା ବି ଜାଣିଛୁ।
ନାଇଁ, ବିଷ୍ଣୁପଦ ସେଠୀଙ୍କୁ ଏ ଯୋଉ ପଦବୀରୁ ଅପସାରଣ କରାଗଲା, ଆପଣଙ୍କୁ ଏଇଟା ବାଧୁଛି ବୋଧେ, କଂଗ୍ରେସ ଦଳକୁ ଏଇଟା ବାଧୁଛି ଆଜ୍ଞା।
କଣ ନା ଆମେ ଆକ୍ସନ ନେଇଗଲୁ, ଛାଡ଼ନ୍ତୁ କେତେ ଆକ୍ସନ ନେଇଛନ୍ତି। ଓଡ଼ିଶାବାସୀଙ୍କ ସହିତ ପ୍ରତାରଣା କରିକି ଆପଣ ଆକ୍ସନ ନେଇଛନ୍ତି।
ଆପଣଙ୍କର ତ ଭାଡ୍ରା କମ୍ପାନୀର ସବୁ କରପସନକୁ ଆପଣ ସବୁ ଆପଣଙ୍କର ସବୁ ଉପରେ ଉପରେ ହଉଛି, ଦିଲ୍ଲୀରେ, ବିଦେଶରେ ହଉଛି।
ଆମକୁ ବାଧୁନି, ଆମକୁ ବିଲକୁଲ ବାଧୁନି ତେଜେଶ୍ୱର ବାବୁ।
ପପୁ ଭାଇଙ୍କ କରପସନ ଆପଣଙ୍କୁ ଜଣା ପଡୁନାହିଁ,
ଆପଣ ଦଳକୁ କିଏ ଚଲାଉଛି ସେ ବିଷୟରେ ଜାଣନ୍ତୁ, ଦଳର ଚାବିଟା କାହା ପାଖରେ ଅଛି
ବଡ ବଡ ସ୍କାମ ସହିତ ଆପଣମାନେ
ଓକେ,
ସେ କଥା ବୁଝନ୍ତୁ।
କିଭଳି ଭାବରେ ଜଡ଼ିତ ଜଣା ପଡୁନି।
ତ ସୋନାଲି ମ୍ୟାଡାମ କହୁଛନ୍ତି ଯେ ବିଜେପି ଯାହା କହିଥିଲା ତାହା କରୁନି।
ବିଷ୍ଣୁପଦ ସେଠୀଙ୍କ ଉପରେ ଆକ୍ସନ ନେବା ପଛରେ କନସ୍ପିରେସି କଣ ଅଛି ବୁଝନ୍ତୁ। ଏଆଇପିଏଲ କୁ କଣ୍ଟ୍ରାକ୍ଟ ଦିଆଗଲା, ତା ପଛରେ ଯୋଉମାନେ ଅଛନ୍ତି ତାଙ୍କ ପ୍ରତି କଣ ଆକ୍ସନ ନେଇଯାଇଛନ୍ତି?
ନାଇଁ,
ୟେସ୍, ନା ନା ନା, ଆକ୍ସନ ବର୍ତ୍ତମାନ
ମେଟ୍ରୋ ପ୍ରୋଜେକ୍ଟକୁ ଯୋଉମାନେ ଦେଇଛନ୍ତି, ଯୋଉ ଲୋକକୁ ଦେଇଛନ୍ତି, କଣ
ସୋନାଲି
ଯୋଉ
ଆକ୍ସନ ନେଇଛନ୍ତି
ମ୍ୟାଡାମକୁ ଆକ୍ସନ ହଜମ ହଉନି।
ପଲିଟିକାଲ ଲୋକ ୟା ପଛରେ
ଟିକେ ରୁହନ୍ତୁ, ଆସିବେ ଆପଣଙ୍କ ପାଖକୁ।
ଖବର କାଗଜ
ସୋନାଲି ମ୍ୟାଡାମ କହୁଛନ୍ତି ଏ କନସ୍ପିରେସି ଅଛି।
ତାଙ୍କୁ ଆକ୍ସନ ନିଅନ୍ତୁ।
ଖୋଲିଲେ ଜଣା ପଡୁଛି
ସୋନାଲି ମ୍ୟାଡାମ କହୁଛନ୍ତି
ହଁ, କନସ୍ପିରେସି ଅଛି।
ଆପଣଙ୍କ ଦଳର
ଏଥିରେ କନସ୍ପିରେସି
ହଁ,
ଆଭିମୁଖ୍ୟ କେତେ ସ୍ପଷ୍ଟ ତା ଜଣା ପଡୁଛି।
ଅଛି। ଅର୍ଥାତ୍ ସୋନାଲି ମ୍ୟାଡାମ କହୁଛନ୍ତି ସିବିଆଇ କାହିଁକି ଚଢଉ କଲା, ସୋନାଲି ମ୍ୟାଡାମ କହୁଛନ୍ତି କାହିଁକି ଆପଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ସୋନାଲି
ତେଣୁ ସେଗୁଡାକ ସବୁ ନ କହିଲେ ଭଲ। ତେଜେଶ୍ୱର ବାବୁ, ଆପଣଙ୍କ ଦଳ
ନାଇଁ, ସେ
ମ୍ୟାଡାମ କହୁଛନ୍ତି କାହିଁକି
ଦୁର୍ନୀତି
କୁଟେଙ୍କ କଥା କହିଲେ।
ଅପସାରଣ କରାଗଲା।
ଭ୍ରଷ୍ଟାଚାର ଉପରେ ଠିଆ ହେଇଛି। ଆପଣ ଦୁର୍ନୀତି ଭ୍ରଷ୍ଟାଚାର ବିଷୟରେ କଥା କହୁଛନ୍ତି। ଡିଏସ୍ କୁଟେଙ୍କ କଥା କଣ ହେଲା? ଆଶିଷ ସିଂଙ୍କ କଥା କଣ ହେଲା? ଏଆଇପିଏଲ କଣ ହେଇଗଲା? ମେଟ୍ରୋ ପ୍ରୋଜେକ୍ଟ ଯାହାକୁ ଯାଇଛନ୍ତି ତାର କଣ ହେଇଗଲା? ଫାଲତୁ ବକବାସ କରୁଛନ୍ତି ଏଠି ବସିକିନା।
କୁଟେ ଏବଂ ଆଶିଷ ସିଂଙ୍କୁ ପ୍ରମୋସନ ଦିଆହେଲା ନା ପନିଶମେଣ୍ଟ, ୟାକୁ ନେଇ ସେ ପ୍ରଶ୍ନ ଉଠାଉଛନ୍ତି।
କହିବେ ବୋଲି କଣ ଯାହା ନାହିଁ ତାହା କହିଦେବେ?
ନାଇଁ, ସୋନାଲି ମ୍ୟାଡାମ ବୋଧେ, ସୋନାଲି ଶୁଣନ୍ତୁ, ସୋନାଲି ମ୍ୟାଡାମ ମୂଳ ପ୍ରସଙ୍ଗରୁ ପୁରା ଓହରି ଯିବା ପାଇଁକି, ଆରେ ଭାଇ, ତାଙ୍କ ଉପରେ ଯାହା ଉପରେ ତଦନ୍ତ ହଉଛି ତଦନ୍ତ ହବ, ତଦନ୍ତ ହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। ସୋନାଲି ମ୍ୟାଡାମ ପୁରା ଚୁପ୍ ରହୁଛନ୍ତି। ଯେତେବେଳେ 6 ମାସ ଭିତରେ ପ୍ରତ୍ୟେକ ଦିନ ଭିଜିଲାନ୍ସ ଚଢଉ ହଉଛି, କଂଗ୍ରେସ ଦଳ ଗୋଟିଏ ଥର ଆସି କୋଉଦିନ ସ୍ୱାଗତ କଲାଣି ଯେ ଆଜ୍ଞା ଭିଜିଲାନ୍ସ ଚଢଉ ହଉଛି ବୋଲି?
ଆପଣ ମ୍ୟାଡାମ କାହିଁ ହଉଛନ୍ତି? ଆପଣ ଏଟାକୁ ମାଛ ମାର୍କେଟ କାହିଁ କଲେ? ତେଜେଶ୍ୱର ବାବୁ, ଆପଣ ଜାଣନ୍ତି ହିଁ ନାହିଁ ଆପଣଙ୍କ ଦଳରେ କଣ ଚାଲେ।
ଆପଣ କହୁଛନ୍ତି କନସ୍ପିରେସି ହେଲା, ଆପଣ କହୁଛନ୍ତି କନସ୍ପିରେସି ହେଲା।
ଆପଣଙ୍କ ଦଳର ଚାବି କାହା ପାଖରେ ଅଛି?
ଆପଣ କଂଗ୍ରେସ ଦଳର କଲଚର ହଉଛି ଦୁର୍ନୀତିଗ୍ରସ୍ତ ନେତା, ଦୁର୍ନୀତିଗ୍ରସ୍ତ ଅଫିସରକୁ ପ୍ରୋଟେକ୍ସନ ଦବା।
ଆପଣଙ୍କ ସରକାରର ଚାବି କାହା ପାଖରେ ଅଛି? କାହା ଇନଷ୍ଟ୍ରକ୍ସନରେ ଚାଲିଛି ସବୁ ଆମେ ଜାଣିଛୁ ଆଜ୍ଞା।
ଏ ହଉଛି କଂଗ୍ରେସ ଦଳର ସଂସ୍କୃତି ଆଜ୍ଞା, କଂଗ୍ରେସ ଦଳର ସଂସ୍କୃତି।
ଆମେ ଜାଣିଛୁ ଆଜ୍ଞା, ଗୋଟେ ବଡ ଓଡ଼ିଶାର ଗୋଟେ ସୁନାମଧନ୍ୟ ବିଲ୍ଡର ଉପରେ ଆପଣ IT ରେଡ୍ କଲେ, ତାପରେ ସେଟିଂ ହେଲା, ତାପରେ ଆପଣଙ୍କ ଉପମୁଖ୍ୟମନ୍ତ୍ରୀ ଯାଇକି ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମରେ କେମିତି ସାମିଲ ହେଲେ, ହଠାତ୍ ଭଲ ହେଇଗଲେ, ଆମେ ଜାଣିଛୁ।
ଆପଣ ସୁରକ୍ଷା ଦଉଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କୁ, କଂଗ୍ରେସ ଦଳ ସୁରକ୍ଷା ଦଉଛି। ଏଟା ଏଠି ନୁହେଁ, ପୁରା ଦିଲ୍ଲୀରୁ ହଉଛି, ଦିଲ୍ଲୀରୁ ହଉଛି। ନାଇଁ, ଶୁଣନ୍ତୁ ସୋନାଲି ମ୍ୟାଡାମ, ଆପଣ ମାନେ ଶୁଣନ୍ତୁ ଆଜ୍ଞା, ଆପଣଙ୍କର ତ ଏଠି ପରିଚାଳନା ହଉନି ନା, ଆପଣ ଇଟାଲୀରୁ ପରିଚାଳିତ ହଉଛନ୍ତି, ବିଦେଶରୁ ପରିଚାଳିତ ହଉଛନ୍ତି, ବାହାରୁ ପରିଚାଳିତ ହଉଛନ୍ତି।
ଆପଣଙ୍କର ୱାସିଂ ମେସିନ କଣ, ୱାସିଂ ପାଉଡର କଣ, ଆଉ ସେଠି କେମିତି ଯାଇକି ସ୍ୱଚ୍ଛ ହେଇକି ବାହାରନ୍ତି ଆମେ ସବୁ ଜାଣିଛୁ ଆଜ୍ଞା। ଆପଣ ସେଗୁଡା କୁହନ୍ତୁନି ଆଜ୍ଞା, ସ୍ୱଚ୍ଛତା ବିଷୟରେ ଆପଣ ତ ନ କୁହନ୍ତୁ।
ତେଣୁ ଦୟା କରିକିରି ଏସବୁ ଭ୍ରାନ୍ତି ଲୋକଙ୍କ ଭିତରେ
ମ୍ୟାଡାମ ଖାଲି ଗୋଟେ ମିନିଟ୍।
ସ୍ୱଚ୍ଛତା ବିଷୟରେ ତେଜେଶ୍ୱର
ଓକେ, ହଁ, ଆସୁଛି ଆପଣଙ୍କ।
ଖେଳନ୍ତୁ ନାହିଁ
ବାବୁ, ତେଜେଶ୍ୱର ବାବୁ, ଆପଣ ଜଣେ ଭଦ୍ର ଲୋକ, ପଢା ଲିଖା ଶିକ୍ଷିତ ଲୋକ।
ଠିକ ଅଛି।
ଆପଣ ଯଦି ଏମିତି କଥାବାର୍ତ୍ତା କରିବେ ଲୋକ ହସିବେ ଆଜ୍ଞା।
ଆଜ୍ଞା। ଆପଣ ବା ସ୍ୱାଗତ କରୁନାହାନ୍ତି, ଆପଣ
ଦଳ ସପକ୍ଷରେ ଯୁକ୍ତି କରିବେ ବୋଲି କଣ ଅବାନ୍ତର
ନାଇଁ, ଠିକ ଅଛି, ଆସିବେ ଆପଣଙ୍କ
ସ୍ୱାଗତ କରୁନାହାନ୍ତି
ଯୁକ୍ତି କରିବେ?
ପାଖକୁ।
ଦଳ କଣ ଆପଣ ଜାଣିନାହାନ୍ତି?
ଓକେ,
ଆପଣ ପାଠଶାଠ ପଢିଛନ୍ତି, ଜଣେ ଶିକ୍ଷିତ ଲୋକ, ଆପଣ ଏମିତି କଥାବାର୍ତ୍ତା
ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି।
ନା, ଆପଣ ସ୍ୱାଗତ କରନ୍ତୁ ଏ
କରୁଛନ୍ତି?
ଓକେ, ଶ୍ରୀଯୁକ୍ତ
ପ୍ରକାର।
ଆପଣଙ୍କ ଦଳ କେତେ
ପରିଡ଼ା, ଆସୁଛି ଆପଣଙ୍କ ପାଖକୁ।